ପରିଧି ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ନିର୍ଣ୍ଣୟ। ପରିଧି କାଣା କହେସନ୍? ଏ ବୃତ୍ତଟା କେତେ ଦୈର୍ଘ୍ୟ ବିଶିଷ୍ଟ ତିଆରି ହେଇଛି, ସେଟା ହେଲା ଆମ ପରିଧି। ତ ତା ସୂତ୍ର ଅଛି କ୍ଷେତ୍ରଫଳ। କ୍ଷେତ୍ରଫଳକେ କାଁ କହେସନ୍ ଆମର? କ୍ଷେତ୍ରଫଳକେ କାଁ କହେସନ୍? କ୍ଷେତ୍ରଫଳକେ ଏ ନିଆଯିସି। ଏରିଆ ତ ନେ କାଁ କହେସନ୍? ଏରିଆ, ARE, ଏ କେନ୍ତା ଏରିଆ। କ୍ଷେତ୍ରଫଳକେ ଆମେ କାଁ କୁହାଯିସି? ଏ ହେଲା। ଏ ବୃତ୍ତ ଆଏ, ଜାଣିଥାଅ, ଏଟା ବୃତ୍ତ ଆଏ। ଇନୁ ଇ ଜାଗାଟାକେ ଆମର କାଁ କହେସନ୍? ଆର୍ ନିଆଯିସି। ପୁରାଟାକେ ଆମର କାଁ ନିଆଯିସି? ଡି ନିଆଯିସି, ହଁ କି ନି? ଏଇ ଅଧାଟାକେ କାଁ ନିଆଯିସି? ଏତ୍କି ନୁ ଏତ୍କିଟା ଆର୍। ଆଉ ଇଟାକେ ଆମର ସି ନିଆଯିସି। କାଁ ନିଆଯିସି? ସି। ତ କ୍ଷେତ୍ରଫଳକେ ଆମର କାଁ ନିଆଯିବା? ଇଟାକେ କାଁ ନିଆଯିବା? ଭିତରଟା ଏ, ବୁଝିପାରିଲ? ଆଉ ବାହାରଟା ସି, ସାର୍କୁମ ଜାଣ ଇଆଡ଼େ। ତ ପରିଧି ଦତ୍ତ ଥିଲେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ପରିଧି ଦତ୍ତ ଥିଲେ କ୍ଷେତ୍ରଫଳର ସୂତ୍ର ହଉଛି A is equal to C square by 4 pi। ପରିଧି ଦତ୍ତ ଥିଲେ କ୍ଷେତ୍ରଫଳର ସୂତ୍ର କାଣା ହଉଛି? A is equal to C square by 4 pi। ବୁଝିପାରିଲ? ସିଟା କାଣା ଏଇନେ? ସିଟା କାଣା ହେ? ପରିଧି। ପରିଧିକେ ଇଂଲିଶ କାଣା କହେସନ୍? ସାର୍କୁମଫେରେନ୍ସ। ବୁଝିପାରିଲ? ସାର୍କୁମଫେରେନ୍ସ। ପରିଧି ଆମର କେତେ ଦିଆହେଇଛେ? ପରିଧି ସମାନ C is equal to ଆମର କେତେ ନେମା? C ସମାନ 21 ସେଣ୍ଟିମିଟର। କେତେ ନେମା? ପରିଧି ନେଇଯିମା କେତେ? 21 ସେଣ୍ଟିମିଟର। ଏ ସମାନ ହେଇଯିବା C ର ସ୍କୋୟାର ବେଲେ A is equal to ଆମର କାଣା ଅଛି? C square by 4 pi। ହେଲେ ଆମେ ଏନେ ପକେଇଦେମା 21 ର ବର୍ଗ, 21 ର ବର୍ଗ